Hello guys. Hi guys. Final ଏଇଟା ଟପ୍ ଲେଭେଲ୍, ଆଉ ଉପରକୁ ଆଉ କିଛି ନାହିଁ। ଯାହା ଅଛି ଯଦି ତାର ସରଗ ଅଛି, ଆଉ କିଛି ନାହିଁ ଉପରକୁ। ତା ପାଇଁ କି ଅଲଗା ପ୍ରକାର କାମ ଅଛି। ହ୍ୟାଲୋ ସାଙ୍ଗମାନେ, ଆଉ ଆପଣଙ୍କୁ ବର୍ତ୍ତମାନ ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ, ଯେଉଁଠି ଦେଖେଇବୁ ଆମ ବ୍ଲକ, ନୂଆ ବ୍ଲକରେ। ସମସ୍ତେ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଫିଟିଂ ହେଇଯାଇଛୁ, ଟିକେ ବଡି ସ୍ପ୍ରେ ମାରିଦେଲା ପରେ ବାହାରି ଯିବୁ ହେଲା। ତାପରେ ସ୍ପଟ୍ ଉପରେ ଦେଖାଯିବ। ଆମ ସାଙ୍ଗରେ ରହିଥାନ୍ତୁ। I love you all. ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ତାରାତାରିଣୀ ମନ୍ଦିର ନିକଟରେ ଆସି ପହଞ୍ଚି ଯାଇଛୁ। କେମିତି ଲାଗୁଛି?
ବସ୍ ହେଇଛି।
ତ ଏଇଟା ହେଉଛି ବସ୍ ଷ୍ଟପେଜ, ଆଉ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ ମଧ୍ୟ ଏଠି ଅଛି। ଏଠି ସବୁ ଦୋକାନ ବଜାର ମଧ୍ୟ ଲାଗିଛି। ତ ମନ୍ଦିର ଉପରକୁ ଗଲେ ମୁଁ ଆହୁରି ମଧ୍ୟ ଭିଡ଼ିଓ ଦେଖେଇବି। ତାହେଲେ ସେତିକି ପର୍ଯ୍ୟନ୍ତ ଭିଡ଼ିଓ ରହିଥାନ୍ତୁ। ଆଗକୁ ଚାଲନ୍ତୁ, ମନ୍ଦିରକୁ ଯିବା। ତ ଇଏ ହେଉଛି ତାର ସେ ହାଟ, ଯେଉଁଟାକି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଥିଲି, ତାପରେ ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ଦେଖାଉଛି। ଆର ବସ୍ରେ ଯିବା ପାଇଁ ମଧ୍ୟ ଅଛି, ଯେଉଁଟାକି ବସ୍ ଦେଖିପାରୁଥିବେ। ମୁଁ ଏଇ ପଛପଟକୁ ଦେଖାଉଛି, ସେଇଠି ବସ୍ ଲାଗିଛି, ସେଠି ବସ୍ ଲାଗିଛି ଆଉ ସେ ବସ୍ରେ ମଧ୍ୟ ଯାଇପାରିବେ। ସେଠି 30 ଟଙ୍କା ଯିବା ଆସିବା ପାଇଁ ଟିକଟ୍ ନେଉଛି, ଯେଉଁଟାକି ଚାଲିକି ମଧ୍ୟ ଯାଇପାରିବେ। ବହୁତ ସାରା ପାହାଚ ଅଛି, ଆଉ ପାହାଚ ଦେଖେଇବୁ। ଆମେ ଯାଇନୁ, ବର୍ତ୍ତମାନ ବସ୍ରେ ଯିବା ପାଇଁ ଭାବୁଛୁ। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏ ବାଟେ ଯାଉଛନ୍ତି ସମସ୍ତେ।
ଯାହା ଦେଖିପାରୁଛନ୍ତି, ଏଠି ବହୁତ ସାରା ପାହାଚ ମଧ୍ୟ ଅଛି, ଯେଉଁଠିକି ଆମେ ବର୍ତ୍ତମାନ ଚଢ଼ିକି ଯାଉଛୁ। ଆଉ ଏଇଠୁ ବାଟଟା ଦେଖାଯାଉଛି ସିଧା ସିଧା। ଆଉ ଆହୁରି ଏତିକି ଅଛି। ଏ ଆମର ଲିପୁ ବାବୁ ଧକେଇ ଗଲେଣି କାକୁଡ଼ି ଖାଇ ଖାଇ। ମୁଁ ଏବେ କାକୁଡ଼ି ଖାଇକା ଗୋଟେ ଗୋଟେ। ବାସ୍, ବହୁତ ସୁନ୍ଦର। ଓଲୋ। ହଁ। ଫାଇନାଲି ଆଉ 50-60ଟା ପାହାଚ ପରେ ଆମେ ପହଞ୍ଚିଯିବୁ ମନ୍ଦିରକୁ। ହଁ, ମନ୍ଦିର ବେଳା ପାଖାପାଖି ହେଇଗଲେଣି। ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିର ଉପରକୁ ପାଖାପାଖି ପହଞ୍ଚିଗଲି। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ସେ ତାରାତାରିଣୀ ମନ୍ଦିର। ସେ ମନ୍ଦିର ଦେଖୁଛନ୍ତି। ତ ଇଏ ତାର ମଣ୍ଡପ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଆପଣଙ୍କୁ।
ଆସ, କରି କରି ଆସ। ଟୁକି ଯାଉଛନ୍ତି, ଟୁକି ଯାଉଛନ୍ତି, ଟୁକି ଯାଉଛନ୍ତି। ପଟା ହେଇଛି ହେଲେ କହି କହିଛି ହେଲା। ଆସ, ହେଇ ଦେଖ, ସେ ଉପରେ ଦେଖ, ଭିଡ଼ିଓ କରି ନଙ୍ଗା। ଆସ, ଜଲ୍ଦି ଆସ। କାଟି ଦେଇଛି।
ଆଉ ବର୍ତ୍ତମାନ ଦହି ପଣାର ବି ଏଠି ବ୍ୟବସ୍ଥା ଅଛି। ସବୁକିଛି ଦେଖୁଛ, ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଭିଡ଼ିଓ ବନେଇବା ପାଇଁ କି ମଧ୍ୟ ଏଠି ବନାଯାଇଛି। ଆସନ୍ତୁ, ଆର କିଛି ନଜର ଅଲଗା ପ୍ରକାର ଦେଖିବା। ଏଠି ଦେଖିଲା ପରେ କ'ଣ ମୁଣ୍ଡ ପୁରା ଝାମା ହେଇଯିବ ବୋଲି କହୁଛନ୍ତି। ହେଲେ ବୋଉଲ, ସତ କଥା ତ?
ଦେଖୁନ, ମୋବାଇଲ ଦେଖି ଗଳେଇ
ଗୋପୀ କେତେ କେତେ ଉଞ୍ଚା ହେଇଛି ଦେଖିଲ।
ମୋବାଇଲ ଗଳେଇ ଦବନି। ହାଏ।
ଦେଖୁଛ, ସବୁ ସୈନ୍ୟ ଦଳ କେମିତି ପଳେଇ ଆସୁଛନ୍ତି। ଆଉ ଏଠି ଦେଖିଲେ ସତରେ ସତରେ ମାନେ ଖାଲି ଲିମ ଗଛ ହିଁ ଲିମ ଗଛ।
ମାଙ୍କଡ଼, ମାଙ୍କଡ଼ ଦେଖ, ମାଙ୍କଡ଼।
ଭୋପାଳ ଇଏ ମୋ ବୋଉଲ, ଇଏ ଯେଉଁଭଳିଆ ନାଟକ କରୁଛନ୍ତି। ଗିଡ଼ି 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 ଗିଡ଼ି।
Hello guys.
Hi guys. Final ଏଇଟା ଟପ୍ ଲେଭେଲ। ଆଉ ଉପରକୁ ଆଉ କିଛି ନାହିଁ। ଯାହା ଅଛି ଯଦି ତାର ସରଗ ଅଛି, ଆଉ କିଛି ନାହିଁ ଉପରକୁ। ତା ପାଇଁ କି ଅଲଗା ପ୍ରକାର କାମ ଅଛି।
ତା ତଳକୁ ଯିଏ ଡେଇଁ ପଡ଼ିବ ତା ସ୍ୱର୍ଗକୁ ଯିବ, ନହେଲେ ତ ଏଇଟା ଲାଷ୍ଟ, ଆଉ କିଛି ନାହିଁ। ଟପ୍ ଲେବୁଲ୍ ହେଉଛି ଏଇଟା ନା, ଆଉ ଉପରକୁ ଆଉ ଗୋଟେ ଅଛି। ସେ ନାଲି ବିଲ୍ଡିଂଟା ଦେଖୁଛନ୍ତି ସେ ପଛପଟେ, ହେଇ ଯୋଉ ବଡ଼ କେତେ ଦୂରରେ ଦେଖାଯାଉନି।
କଟା ପଡ଼ିଗଲା।
ଦେଖ,
ଟେକି ଯାଉଛି ପରା। ଏଇ ମାଙ୍କଡ଼ ଖିକାରି ପଳେଇ।
ଏଠି ଦେଖ, ଲିଫ୍ଟ ଦେଖ, ଲିଫ୍ଟ ଦେଖ।
ଆମର ଲିଫ୍ଟ ଅଛି, ଦେଖ, ଲିଫ୍ଟର ବ୍ୟବସ୍ଥା ମଧ୍ୟ ଅଛି। ଯେତେବେଳେ ଆସିବେ ଆଉ ସାଙ୍ଗମାନେ ସମସ୍ତେ ଲିଫ୍ଟରେ ଆସିବେ। ଲିଫ୍ଟ ଅଛି, ବସ୍ ଆସିବା ପାଇଁ କି ବି ମଧ୍ୟ ବ୍ୟବସ୍ଥା ହେଇଛି, ପୁଣି ଚାଲିକି ଆସିବା ପାଇଁ ବି ବ୍ୟବସ୍ଥା ହେଇଛି। ଆମେ ଚାଲିକି ଆସିଲୁ, ଯାହାର ଆମ ଝାଳ ନାଳ ସବୁ ଏକ ହେଇଗଲା।
ଏ ମାଙ୍କଡ଼ଟା ବାଡ଼ି ପରି।
ତ ଏମିତି ବା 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 ବା, ମୟୂର ନାଚେ ଏଇ ଧାଡ଼ି ଧାଡ଼ି ପଳେଇଲେ ରେ ମୟୂର ଗୁଡ଼ାକ।
ଟେକାଟା ମାଇଲେ।